Hello students, welcome to my channel. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ରିଜନିଂର ଗୋଟେ କ୍ଲାସ୍ କରିଥିଲୁ, ଯେଉଁଥିରେ କି ଆମେ କାଉଣ୍ଟିଂ ଅଫ୍ ଫିଗର୍ସର ଗୋଟେ ପାର୍ଟ ପଢ଼ିଥିଲୁ, ଯେଉଁଠିକି କାଉଣ୍ଟିଂ ଅଫ୍ ଟ୍ରାଇଙ୍ଗଲ୍ସର ପାର୍ଟ 1, ଯେଉଁଠିକି ଆମେ ବେସ୍ ଲାଇନ୍କୁ ବେସ୍ କରିକି ଟୋଟାଲ୍ ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ ବାହାର କରୁଥିଲୁ। ତ ତାର ଆଜି ଆମେ ପାର୍ଟ 2 ପଢ଼ିବା। ତ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଟ୍ରାଇଙ୍ଗଲ୍, ଯେଉଁଠିକି ଗୋଟେ ଟ୍ରାଇଙ୍ଗଲ୍ ଭିତରେ କିଛି ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ ଏମ୍ବେଡେଡ଼ ହେଇକି ଥାଏ। ଏମ୍ବେଡେଡ଼ ମିନ୍ସ ତା ଭିତରେ ଆଉ କିଛି ଟ୍ରାଇଙ୍ଗଲ୍ସ ଥାଏ। ତ ଏଠି ଆମେ ବାହାର କରିବା ଟୋଟାଲ୍ ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ। ସେଠି ଆମେ ବେସ୍ ଲାଇନ୍କୁ ବେସ୍ କରିକି ବାହାର କରୁଥିଲୁ, ଦେଖୁଥିଲୁ ଯେ ବେସ୍ ଲାଇନ୍ କେତେ ଭାଗରେ ଡିଭାଇଡ଼ ହେଇଛି, କେତେଟା ରିଜିଅନରେ ଡିଭାଇଡ଼ ହେଇଛି, ତାକୁ ଆଡ଼୍ କରିକି ବାହାର କରୁଥିଲୁ। ବଟ୍ ଏଟା ଗୋଟେ ଡିଫରେଣ୍ଟ କେସ୍। ତ ଦେଖିବା ଆକୁ ଆମେ କେମିତି ଗୋଟେ ଇଜି ଟ୍ରିକ୍ସରେ ବାହାର କରିପାରିବା। ତ ଦେଖ, ଏଠି ଗୋଟେ ଟ୍ରାଇଙ୍ଗଲ୍ ଭିତରେ ଆଉ ଗୋଟେ ଟ୍ରାଇଙ୍ଗଲ୍ ଅଛି। ଯଦି ଆମେ ଆକୁ ନର୍ମାଲି କାଲକୁଲେଟ୍ କରୁ, ତାହେଲେ କ'ଣ ହେବ? ଏଇଟା ଗୋଟେ ବଡ଼ ଟ୍ରାଇଙ୍ଗଲ୍, ଏଇଟା ଗୋଟେ, ଦୁଇଟା, ତିନିଟା, ଚାରି, ପାଞ୍ଚ, ଛଅ। ଏଠି ସେମିତି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏମିତି ହଉ ହଉ ଆସ୍ତେ ଆସ୍ତେ ନମ୍ବର୍ସ ବଢ଼ିଯିବ, ଯେଉଁଟାକି ଆମକୁ କାଲକୁଲେଟ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ ବା କନଫ୍ୟୁଜ୍ ଆମେ ହେବୁ। ତ ସେଥିପାଇଁ ଗୋଟେ ୟାର ଟ୍ରିକ୍ସ ଅଛି। ତ ୟାର ଫର୍ମୁଲାଟା ଲେଖ। ଏଇଟା ହେବ total number of triangles equal to 4n plus 1, where n equal to number of triangles inside, the number of triangles inside। ଏତିକି ଲେଖ। ତ ଆମର ଯେତେବେଳେ ଗୋଟେ ଟ୍ରାଇଙ୍ଗେଲ୍ ଭିତରେ ଆଉ କିଛି ଟ୍ରାଇଙ୍ଗେଲ୍ ସେମିତି ଥିବ, ତ ଆମେ ସେଠି ଫର୍ମୁଲା ଗୋଟେ ଆପ୍ଲାଏ କରିବା। ଫର୍ମୁଲା ହେଲା total number of triangles equal to 4n plus 1, where ଏନ୍ଟା କ'ଣ? ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ ଇନସାଇଡ୍, ମାନେ ଭିତରେ କେତେଟା ଟ୍ରାଇଙ୍ଗେଲ୍ ଅଛି, ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନରେ ଆମର ଟୋଟାଲ ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ କେତେ ହେବ? 4n plus 1। 4n plus 1 means 4 into ଏଠି ଏନ୍ କେତେ, ଭିତରେ କେତେଟା ଟ୍ରାଇଙ୍ଗଲ୍ ଅଛି? ଗୋଟେ ଟ୍ରାଇଙ୍ଗଲ୍ ଅଛି। ତ ଏନ୍ ହେବ 1 plus 1, 4 into 1 ଯେ 4 plus 1 equal to 5। Next ଏଠି କେତେ ହେବ? 4n plus 1, 4 into n କେତେ, ଭିତରେ କେତେଟା ଟ୍ରାଇଙ୍ଗଲ୍ ଅଛି? ଗୋଟେ, ଦୁଇଟା। 4 into 2 plus 1, 8 plus 1 equal to 9। Next ଏଠି 4n plus 1 କେତେ ହେବ? 4 ଇଣ୍ଟୁ ଏନ୍ କେତେ? ଏଟା ଗୋଟେ triangle, second triangle, third triangle। 4 into 3 plus 1 କେତେ ହେବ? 12 ପ୍ଲସ୍ 1 ଯେ 13। ନେକ୍ସଟ 4n plus 1, 4 ରହିଲା। ଏଠି ଏନ୍ କେତେ ହେବ? ଦେଖ, କେତେଟା ଟ୍ରାଇଙ୍ଗେଲ୍ ଭିତରେ ଅଛି? ଗୋଟେ ଟ୍ରାଇଙ୍ଗେଲ୍, ଦୁଇଟା ଟ୍ରାଇଙ୍ଗେଲ୍, ତିନିଟା ଟ୍ରାଇଙ୍ଗେଲ୍, ଚାରିଟା triangle। 4 into 4 plus 1, 4 into 4 ଯେ 16 plus 1 equal to 17। ତ ଫାର୍ଷ୍ଟ କ୍ୱେଶ୍ଚନରେ ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ ହେଲା 5, ସେକେଣ୍ଡ କ୍ୱେଶ୍ଚନରେ ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ ହେଲା 9। କେମିତି? କାହିଁକି ନା 4n plus ହେଲା ଫର୍ମୁଲା, ଆଉ ଏନ୍ ଯେ କେତେ? ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ ଇନସାଇଡ୍। ଇନସାଇଡ଼୍ରେ କେତେଟା ଟ୍ରାଇଙ୍ଗଲ୍ ଅଛି? ଗୋଟେ, ଦୁଇଟା। ଏଇଟା ସବୁବେଳେ ଠିକ୍ସେ କାଲକୁଲେଟ୍ କରିବ ଯେ ଭିତରେ କେତେଟା ଟ୍ରାଇଙ୍ଗଲ୍ ଆସୁଛି। ତୁମେ ଟୋଟାଲ୍ ଟ୍ରାଇଙ୍ଗଲ୍ କାଲକୁଲେଟ୍ କରିଦେବନି, କାହିଁକିନା ଟୋଟାଲ୍ ଟ୍ରାଇଙ୍ଗଲ୍ ହେଲା ତିନିଟା। କିନ୍ତୁ ଟୋଟାଲ୍ ମାନେ ଏମିତି ଗୋଟେ ଟ୍ରାଇଙ୍ଗଲ୍, ସେଟା ଦୁଇଟା, ତିନିଟା, ଏନ୍ଟା ସେଟା କାଲକୁଲେଟ୍ କରିବନି। ଦେଖିବ ଯେ ଏଇ ବଡ଼ ଟ୍ରାଇଙ୍ଗଲ୍ ଭିତରେ କେତେଟା ଟ୍ରାଇଙ୍ଗଲ୍ ଆମର ଏମ୍ବେଡେଡ଼ ହେଇକି ବା ତା ଭିତରେ ରହିଛି। ନେକ୍ସଟ ଏଠି ଦେଖ, ୟା ଭିତରେ କେତେଟା ଟ୍ରାଇଙ୍ଗଲ୍ ଅଛି? ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା, ଏଇଟା ଗୋଟେ, ତିନିଟା। ତ ଏନ୍ ଜାଗାରେ ଆମେ ପୁଟ୍ କଲୁ 3, 4n plus 1, 4 into 3 plus 1 ଯେ 12 ପ୍ଲସ୍ 1 ଯେ 13। ଟୋଟାଲ୍ ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ ହେଇଗଲା 13। ନେକ୍ସଟ ଏ ଟ୍ରାଇଙ୍ଗଲ୍ ଭିତରେ କେତେଟା ଟ୍ରାଇଙ୍ଗଲ୍ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଏନ୍ ଜାଗାରେ ଆମେ ପୁଟ୍ କଲୁ 4, ଫର୍ମୁଲା ଆପ୍ଲାଏ କଲୁ, ଆମର ଆସିଲା କେତେ? ଟୋଟାଲ୍ ନମ୍ବର ଟ୍ରାଇଙ୍ଗଲ୍ସ ହେଲା 17। ତ ଦେଖ, ଏଇଟା ଆହୁରି ଇଜି ଥିଲା। ଫାଷ୍ଟ ବେସ୍ ଲାଇନ୍ରେ ତୁମକୁ କିଛି କାଉଣ୍ଟ କରିବା ପାଇଁ ପଡ଼ୁଥିଲା, ନମ୍ବର୍ସ ବି ବେଶୀ ହେଇଯାଉଥିଲା, ଆଡ଼୍ କରିବା ପାଇଁ ପଡ଼ୁଥିଲା। ଏଇଟା ଦେଖ, ଆହୁରି ଇଜି ଫର୍ମୁଲା। ସବୁବେଳେ ମନେ ରଖିବ, ଯଦି ଗୋଟେ ଟ୍ରାଇଙ୍ଗଲ୍ ଭିତରେ କିଛି ଟ୍ରାଇଙ୍ଗଲ୍ସ ଥାଏ, ତାହେଲେ ଆମର ଫର୍ମୁଲା ହେଲା 4n plus 1। N କେତେ? ଏନ୍ ହେଲା total number of triangles inside। ତ ତୁମକୁ ଗୋଟେ ହୋମୱାର୍କ ଦେଉଛି, ତୁମେ ତାକୁ କରିବ।
ଏଇଟା ମୋତେ ବାହାର କରିକି ଆନ୍ସର୍ ଜଣାଇବ। ତ ଯଦି ତୁମକୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ତୁମେ ୟାର ଫାଷ୍ଟ କ୍ଲାସ୍ ଫାଷ୍ଟ ଦେଖ। ଯେଉଁମାନେ ଫାଷ୍ଟ କ୍ଲାସ୍ କରିନାହ, ତ ଫାଷ୍ଟ କ୍ଲାସ୍ ରେଫର୍ କର ଫାଷ୍ଟ। ଆଉ ମୁଁ ତୁମକୁ I ବଟନ୍ରେ ଦେଇଦେବି, ନହେଲେ ୟାର ଗୋଟେ ମୁଁ ତୁମକୁ ପ୍ଲେ ଲିଷ୍ଟ କ୍ରିଏଟ୍ କରିଦେବି, କାଉଣ୍ଟିଂ ଅଫ୍ ଫିଗର୍ସ କି କାଉଣ୍ଟିଂ ଅଫ୍ ଟ୍ରାଙ୍ଗଲ୍ସ କରିକି ପ୍ଲେ ଲିଷ୍ଟ ପ୍ଲିଜ୍ ଚେକ୍ କର ଆଉ ସିରିଏଲି କ୍ଲାସ୍ କରିଚାଲ। ଆଉ ମୋତେ ହୋମୱାର୍କ କରିକି ତୁମେ ସିଓର ମୋତେ କମେଣ୍ଟ ସେକ୍ସନରେ ଜଣେଇବ କି ଯଦି କାହାର କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇ ପାରିବ। ଆଉ ଯଦି ତୁମକୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର।